ପରିବେଶ ସୁରକ୍ଷା ଉପକ୍ରମ। ଆମ ଚାରିପାଖରେ ଘେରି ରହିଥିବା ପ୍ରକୃତି, ଅର୍ଥାତ୍ ପ୍ରକୃତିଗତ ବୃକ୍ଷ, ଜଳ ଓ ବାୟୁ, ଯାହାକି ଆମକୁ ଘେରି ରହିଛି, ତାକୁ ଆମେ ଆମର ପରିବେଶ ବୋଲି କହିଥାଉ। ଏହି ପରିବେଶ ଉପରେ ଆମର ସୁସ୍ଥ ଜୀବନଯାପନ ନିର୍ଭର କରେ। ଆମେ ଆମର ପରିବେଶକୁ ଯେତିକି ପରିଷ୍କାର ରଖିବା, ଆମର ଜୀବନ ସେତିକି ସୁସ୍ଥ ଓ ନିରୋଗ ହୋଇପାରିବ। ଏଥିପାଇଁ ଆମ ପରିବେଶର ସୁରକ୍ଷା ନିତ୍ୟାନ୍ତ ଦରକାର। ପରିବେଶର ଦୂଷିତ ମାନବ ସମାଜ ପ୍ରତି ଏକ ବିରାଟ ବିପଦ। ଅନୁସନ୍ଧାନରୁ ଜଣାପଡ଼ିଛି, ଯେଉଁ ଦେଶ ଯେତେ ଶିଳ୍ପ ସମୃଦ୍ଧ ଓ ପରିବେଶ ସମସ୍ୟା ସେଠାରେ ସେତେ ଅଧିକ। ପରିବେଶ ଓ ପରିସ୍ଥିତି। ବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟାର ଆବଶ୍ୟକତା ପୂରଣ କରିବାକୁ ଯାଇ ଦେଶ ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବାକୁ ବାଧ୍ୟ ହୋଇଛି। ଏହା ଫଳରେ ମନୁଷ୍ୟ ସମାଜ ଏକ ବିଷାକ୍ତ ପରିସ୍ଥିତିରେ ସମ୍ମୁଖୀନ ହୋଇଛି। ଗୋଟିଏ ସମସ୍ୟାର ସମାଧାନ କରିବାକୁ ଯାଇ ଆଉ ଗୋଟେ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ପ୍ରକୃତି ସହିତ ସୁଖ ଶାନ୍ତିରେ ଚଳିବା ପାଇଁ ପରିବେଶକୁ ପରିଚ୍ଛନ୍ନ ରଖିବା ଆମର ନିହାତି ଦରକାର। ପରିବେଶ ଯେତିକି ଦୂଷିତ ହେବ, ଆମ ଜୀବନ ଧାରଣ କରିବାର ଶକ୍ତି କ୍ରମଶଃ ସେତିକି ଦୁର୍ବଳ ହୋଇପଡ଼ିବ। ପରିବେଶ ଦୂଷିତ ହେବାର କାରଣ। ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମ ପରିବେଶ କଳୁଷିତ ହେବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ସମ୍ଭାଳିବା ପାଇଁ ହଜାର ହଜାର ଏକର ଜଙ୍ଗଲ ନଷ୍ଟ ହେଉଛି। ଆହୁରି ଏହାକୁ କଟାଯାଇ କଳକାରଖାନାମାନ ସ୍ଥାପନ କରାଯାଉଛି, ଯେଉଁଥିରୁ ନିର୍ଗତ ଧୂଆଁ ଆମ ପରିବେଶକୁ ଦୂଷିତ କରୁଛି। ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ଦ୍ୱାରା ଆମ ପରିବେଶ ଦୂଷିତ ମଧ୍ୟ ହେଉଛି। ପରିବେଶ ସୁରକ୍ଷା ଏବଂ ଶେଷ କଥା, ଯଦି ଆମେମାନେ ଚାହିଁବା, ଆମ ପରିବେଶ ନିଶ୍ଚିତ ସୁରକ୍ଷା କରିପାରିବା। ସେଥିପାଇଁ ଆମେ ସମସ୍ତେ ଗଛ ଲଗାଇବା ନିହାତି ଦରକାର। ଗଛ ଲଗାଇବା ମଧ୍ୟ ଆମ ରାଜ୍ୟ ସରକାର ବହୁତ ପ୍ରକାର ଯୋଜନା କରିଛନ୍ତି। ପୁରୁଣା ଗାଡ଼ି ଗୁଡ଼ିକୁ କେବେ ବି ଚଲାଇବା ନାହିଁ। ଏଥିପାଇଁ ରିସେଣ୍ଟ ସରକାର ଏହା ଉପରେ ବହୁତ ପଦକ୍ଷେପ ନେଇଛନ୍ତି। ଏହା ମଧ୍ୟ ବହୁତ ଭଲ ପଦକ୍ଷେପ। କେବଳ ସରକାରକୁ ନୁହେଁ, ଆମେ ସମସ୍ତେ ମିଶିଲେ ଆମ ଦେଶର ପରିବେଶ ସୁରକ୍ଷା ହୋଇପାରିବ। ଆହୁରି ମଧ୍ୟ ଜନସଂଖ୍ୟା ଉପରେ ନିୟନ୍ତ୍ରଣ ରଖନ୍ତୁ। ବଡ଼ କଥା ହେଲା ସବୁଠାରୁ, ପ୍ରତ୍ୟେକ ଲୋକ ତାଙ୍କ ଜୀବନ ଭିତରେ ଡେଲି ଗୋଟିଏ ଗଛ ଲଗାନ୍ତୁ ଏବଂ ତାକୁ ସୁନ୍ଦର ଭାବେ ବଡ଼ କରନ୍ତୁ।